ରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାରେ ଘରୁ ମା ଓ ଝିଅଙ୍କର ମୃତଦେହ ଉଦ୍ଧାର ଘଟଣାରେ ଫେରାର ସ୍ୱାମୀଙ୍କ ଶବ ଉଦ୍ଧାର କରାଯାଇଛି। ଘର ପାଖ କୂଅରୁ ସ୍ୱାମୀର ମୃତଦେହ ଉଦ୍ଧାର।
ଗତକାଲି ଗୋଟିଏ ଘରୁ ମା ଏବଂ ଦୁଇ ଝିଅର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଜି ସ୍ୱାମୀ ନାରାୟଣ ପୋଦାରଙ୍କ ମୃତଦେହ ମିଳିଛି। ଏହି ଘଟଣାରେ ମହିଳାଙ୍କ ଦିଅରକୁ ପୋଲିସ ଅଟକ ରଖିଛି। ଆଜି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି।
ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଗିରଫ ହେଲେ ନେସ୍କୋ ଏବଂ ବର୍ତ୍ତମାନର ଟିପିଏନ୍ଏଲ୍ ଇଲେକ୍ଟ୍ରିକ୍ ବିଭାଗର ଏମ୍ଆର୍ଟି ଡେପୁଟି ମ୍ୟାନେଜର ମହେଶ୍ୱର ସେଠୀ। ବୁଧବାର ମହେଶ୍ୱରଙ୍କର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଏକକାଳୀନ କାଶୀପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର ଓ ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟନା ପୈତୃକ ବାସଭବନ ଏବଂ କେନ୍ଦୁଝର କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜବତ ଅର୍ଥରୁ 2,13,22,000 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଜଣାପଡ଼ିଛି।
ଘରେ ଝଗଡ଼ା କାରଣରୁ ମୋବାଇଲ ଟାୱାର ଉପରେ ଚଢ଼ିଲେ ନାବାଳକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ପଡ଼ିଆ ବ୍ଲକର କୁମ୍ଭାରସାହିରେ।
ପରେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଛି ଦମକଳ ବାହିନୀ। ଉଦ୍ଧାର ପରେ ନାବାଳକକୁ ଚିକିତ୍ସା ପାଇଁ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଇକ୍ମୋ ବି ବଞ୍ଚାଇ ପାରିଲା ନାହିଁ, ଶେଷ ଆଶା ମଧ୍ୟ ବିଫଳ ହୋଇଗଲା। କଟକ ବଡ଼ ମେଡିକାଲରେ ଇକ୍ମୋରେ ଚିକିତ୍ସିତ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣଙ୍କ ନିଶ୍ଚିତ କୋଇଲିର ଅନ୍ନପୂର୍ଣ୍ଣା ନାୟକ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ସେ ଗତ ମାସ 29 ତାରିଖରୁ ଇକ୍ମୋରେ ଚିକିତ୍ସିତ ହେଉଥିଲେ।
ରାଜ୍ୟରେ 644 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 72 ଜଣ ଆକ୍ରାନ୍ତ ରହିଛନ୍ତି। କ୍ୱାରେଣ୍ଟାଇନ୍ରୁ 375 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 269 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେପଟେ ଦିନକରେ ସୁସ୍ଥ ହେଲେ 445 କରୋନା ଆକ୍ରାନ୍ତ। କରୋନା ମହାମାରୀରେ ଗୋଟିଏ ଦିନରେ ରାଜ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୋଟ ପଜିଟିଭ୍ ସଂଖ୍ୟା ରହିଛି 1,22,594 ଏବଂ ମୋଟ ସୁସ୍ଥ ହେଲେଣି 1,08,671 ଜଣ। ରାଜ୍ୟରେ ସକ୍ରିୟ ରହିଛନ୍ତି 5713 କରୋନା ଆକ୍ରାନ୍ତ।
ଗଞ୍ଜାମ ଗାଙ୍ଗପୁର ଥାନା କୁଲାଙ୍ଗୀ କାଳିଆଗୁଡ଼ା ମଝି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଦୁର୍ଘଟଣାରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନୀଳକଣ୍ଠ ନାମକ ଘରୋଇ ବସ୍ଟି ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଥିଲା। ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ।
ବୁଲାଣି ରାସ୍ତାରେ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ଜୟପୁର ବ୍ଲକ ରାମଗଡ଼ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ଦାବିରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 3ରୁ 4 ଥର ରାସ୍ତା ନିର୍ମାଣ ନେଇ ସର୍ଭେ ହୋଇଛି, କିନ୍ତୁ କୌଣସି କାର୍ଯ୍ୟ ଆରମ୍ଭ କରାଯାଉନାହିଁ। ରାସ୍ତାରେ କାଦୁଅ, ଖାଲ ଓ କଣ୍ଟା ଥିବାରୁ ରାତିରେ ଗ୍ରାମବାସୀମାନେ ଯିବା ଆସିବାକୁ ଭୟ କରୁଛନ୍ତି।
ଲୋକମାନେ କୌଣସି କାର୍ଯ୍ୟ କରିବାକୁ ବାହାରକୁ ଯିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ନିକଟରେ ଜଙ୍ଗଲ ଥିବାରୁ ଯିବା ଆସିବା ନିମନ୍ତେ କଷ୍ଟକର ହେଉଛି। ତେଣୁ ପ୍ରଶାସନ ରାମଗଡ଼ ଯାଏଁ ରାସ୍ତା ନିର୍ମାଣ କରିବାକୁ ୱାର୍ଡ ମେମ୍ବର ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାତୀୟ ରାଜପଥ 16 ମାର୍କୋଣା ଛକ ଓଭରବ୍ରିଜ ପାଖରୁ ଗୋଟିଏ ଟ୍ରକ୍ରୁ 50 ଗୋରୁକୁ ଉଦ୍ଧାର କରିଛି ସିମୁଳିଆ ପୋଲିସ। ପଶ୍ଚିମବଙ୍ଗ ନେଇଯାଉଥିବା ବେଳେ ସିମୁଳିଆ ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି।
ଏହି ଟ୍ରକ୍ଟି ଭଦ୍ରକ ଜିଲ୍ଲାରୁ 50ରୁ ଅଧିକ ଗୋରୁ ନେଇ ପଶ୍ଚିମବଙ୍ଗରୁ ଚାଲାଣ ହେଉଥିଲା। ଉଦ୍ଧାର ଗୋରୁକୁ ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇଛି। ଅମାନୁଷିକ ଭାବରେ ଗୋରୁଙ୍କୁ ନେଇଥିବାରୁ କିଛି ଗୋରୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।
କେନ୍ଦ୍ରାପଡ଼ା ଟାଉନ ଥାନା ପକ୍ଷରୁ 4 ଜଣ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣଙ୍କର କରୋନା ପଜିଟିଭ ବାହାରିବାରୁ ସେହି ଅଭିଯୁକ୍ତଙ୍କୁ ଛତାସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ଜିଲ୍ଲାର ବିଭିନ୍ନ ଥାନାଗୁଡ଼ିକରେ ପଡ଼ି ରହିଥିବା ପୁରୁଣା ମାମଲାଗୁଡ଼ିକର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁଯାୟୀ ଆରକ୍ଷୀ ଅଧୀକ୍ଷକ ମଦକରଙ୍କ ନିର୍ଦ୍ଦେଶରେ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ପୁରୁଣା ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ପୁରୀ ଏସ୍ଟିଏଫ୍ଙ୍କ ସଫଳତା। ସପ୍ତାହରେ ପୁରୀରୁ 104 ଗ୍ରାମ ବ୍ରାଉନ ସୁଗର ଜବତ, ଯାହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା। 6ଟି ମାମଲାରେ 15ରୁ ଅଧିକ ଗିରଫ ହୋଇଛନ୍ତି। ଗତକାଲି ପୁରୀ ଭୁବନେଶ୍ୱରର ହରେକୃଷ୍ଣପୁର ଛକ ନିକଟରେ ଯାଞ୍ଚ ବେଳେ ବ୍ରାଉନ ସୁଗର ଜବତ ହୋଇଛି।
ସରକାରୀ ଗାଡ଼ିରେ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଏହି ସରକାରୀ ଗାଡ଼ିରେ ବ୍ରାଉନ୍ ସୁଗାର ଆଣି ପୁରୀର ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଉଥିଲା। ତେଣୁ ପୁରୀ ଏସ୍ଟିଏଫ୍ ଚଢ଼ାଉ କରି 3 ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ପଲିଥିନ୍ ପ୍ୟାକେଟ୍ରେ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି।
ଜଳେଶ୍ୱରରେ ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଗତକାଲି ଏହା 7.31 ମିଟରରେ ପ୍ରବାହିତ ହେଉଥିଲା। ହେଲେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 6.72 ମିଟରରେ ପ୍ରବାହିତ ହେଉଛି।
ଏବେ ବି ବସ୍ତା ବ୍ଲକର 6ଟି ପଞ୍ଚାୟତର 30 ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ବୃଦ୍ଧି ପାଇ 10.10 ମିଟରରେ ପ୍ରବାହିତ ହେଉଥିବା ବେଳେ ରାଜଘାଟଠାରେ ଏହାର ସତର୍କ ସୂଚନା 9.45 ମିଟର ଓ ବିପଦ ସଂକେତ 10.36 ମିଟରରେ ରହିଛି।
ତେବେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 10.00 ମିଟରରେ ପ୍ରବାହିତ ହେଉଛି, ଯାହାଦ୍ୱାରା ଭୋଗରାଇ ବ୍ଲକର 40ଟି ଗାଁ ଓ ବାଲିଆପାଳ ବ୍ଲକର 30 ଗାଁ ଜଳମଗ୍ନ।
ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ବନ୍ୟାଜଳ ପ୍ରବେଶ ବଢ଼ିଛି। ଫଳରେ ପୁଣି 4ଟି ଗେଟ୍ ଖୋଲିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବେ ହୀରାକୁଦ ଜଳଭଣ୍ଡାରର ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ନଦୀବନ୍ଧର ବାମ ପଟରେ 8ଟି ଓ ଡାହାଣ ପଟରେ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ସେପଟେ ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 629.91 ଫୁଟ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ଏବେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଗାଁ ଏବେ ବି ବନ୍ୟା ଘେରରେ ରହିଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଜନତା।
ଗତକାଲି ଘୂର୍ଣ୍ଣିବଳୟ ମିଆଁମାର ଉପକୂଳ ତତ୍ସଂଲଗ୍ନ ମାଟବାନ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ 24 ତାରିଖ ସନ୍ଧ୍ୟା ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ପିପିଲିରେ ରାଜନୈତିକ ଦଳଗୁଡ଼ିକର ଦମଦାର ଶୋ। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ତତ୍ପର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓ ବିଜେପି ମହିଳାଙ୍କ ଭୋଟ ଉପରେ ଫୋକସ୍ କରିଛନ୍ତି।
ବିଭିନ୍ନ ସ୍ଥାନରେ ବିଜେଡି ଓ ବିଜେପି ପକ୍ଷରୁ ମହିଳା କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ପ୍ରଚାରକୁ ଜୋରଦାର କରିବା ସହ ବିଜେପି ମହିଳା ସମାବେଶ କରିଛି। ସେପଟେ କଂଗ୍ରେସ କର୍ମୀ ସମ୍ମିଳନୀ ମାଧ୍ୟମରେ ଦଳ ସପକ୍ଷରେ ଭୋଟ ଯୋଡ଼ିବାକୁ ଉଦ୍ୟମ କରିଛି। ଚତୁର୍ଥ ଦିନରେ ପହଞ୍ଚି ପ୍ରଚାର ମଧ୍ୟ କରୁଛନ୍ତି।
ପିପିଲି ଉପନିର୍ବାଚନ ନିମନ୍ତେ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ ହୋଇଛି। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ ପିପିଲି ବିଧାନସଭା ଉପନିର୍ବାଚନ ନିମନ୍ତେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି।
ଜିଲ୍ଲାପାଳ ସମତ ବର୍ମା ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୁଲିଂ ଅଧିକାରୀମାନେ ସେମାନଙ୍କୁ ଘରକୁ ଯାଇ ମତଦାନ କରାଇବେ। ଏଥିନିମନ୍ତେ 7ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୁଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୋଲିସ ଓ ଭିଡିଓଗ୍ରାଫରକୁ ମିଶାଇ 5 ଜଣ ସାମିଲ ରହିବେ।
ପୁଣି ହାଇକୋର୍ଟ ଗଲା ଦୁର୍ଗାପୂଜା ମାମଲା। ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି, ତାରକସି କାରିଗର ଓ କିଛି ସଂଗଠନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଛି। ମଣ୍ଡପରେ ଏବଂ ଏହାର ଆଖପାଖରେ 144 ଧାରା ଲାଗୁ କରି ପୂଜା କରାଇବାକୁ ଅନୁରୋଧ କରାଯାଇଛି।
ପିଟିସନରେ ମୁଖ୍ୟ ଶାସନ ସଚିବ ଏସ୍ଆରସି ପକ୍ଷଭୁକ୍ତ କରାଯାଇଛି। ସେପଟେ ଦୁର୍ଗାପୂଜା ପାଇଁ ପୂର୍ବରୁ ଜାରି ଗାଇଡଲାଇନରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ପୂର୍ବରୁ କଟକ ବନ୍ଦ କରିଥିଲା ବିଜେପି। ତେବେ ଏବେ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଆଉ ମତଦାନ କେନ୍ଦ୍ରରେ ହେବନି। ସାରା ଓଡ଼ିଶାରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ହେବ ଭୋଟ ଗଣନା। ଏନେଇ ପଞ୍ଚାୟତିରାଜ ବ୍ୟବସ୍ଥାର ଆଇନରେ ଥିବା ନିୟମାବଳୀରେ ଆବଶ୍ୟକୀୟ ସଂଶୋଧନ କରାଯାଇଛି।
ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହି ଭୋଟ ଗଣତି ପ୍ରତି ବ୍ଲକରେ ହେବ, ଏନେଇ ଗେଜେଟ୍ ବିଜ୍ଞପ୍ତି ସଂଶୋଧନ କରାଯାଇଛି। ଏହାସହ ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ନୂଆ ନିୟମ ମଧ୍ୟ କରାଯାଇଛି।
ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଆରଡିଓର 5 ଜଣ ଗୁପ୍ତଚରଙ୍କୁ ହନି ଟ୍ରାପ୍ କରି ଫସାଇଥିଲେ ରହସ୍ୟମୟୀ ଯୁବତୀ। 2020 ମସିହାରୁ ସୋସିଆଲ ମିଡିଆରେ ସେମାନଙ୍କ ସହ ଲିଙ୍କରେ ଥିଲା ରହସ୍ୟମୟୀ। କେତେବେଳେ ନିଜକୁ ସୈନ୍ୟ ବିଭାଗର କିରାଣୀ ତ ଆଉ କେତେବେଳେ ଫୋର୍ଟ ବ୍ଲେୟରରେ ନର୍ସ ଥିବା କହୁଥିଲା।
ଭିନ୍ନ ଭିନ୍ନ ପରିଚୟ ଦେଇ 5 ଜଣଙ୍କୁ କରିଥିଲା ହନି ଟ୍ରାପ୍। ପ୍ରାୟ ଦେଢ଼ ବର୍ଷ ଧରି ଡିଆରଡିଓର 5 ଜଣ ଗୁପ୍ତଚରଙ୍କର ଲିଙ୍କରେ ରହିଥିଲା ରହସ୍ୟମୟୀ ଯୁବତୀ। ମୁଖ୍ୟତଃ 5ଟି ବିଭିନ୍ନ ନମ୍ବରରେ କଲ୍ ମଧ୍ୟ କରୁଥିଲା। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ରେ ଭିଡିଓ କଲ୍ ମଧ୍ୟ କରୁଥିଲା। ଗୁପ୍ତଚରଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲା।
ଇଂରାଜୀ ଓ ହିନ୍ଦୀରେ କଥାବାର୍ତ୍ତା ହେଉଥିଲା। ତେବେ ଏହି 5 ଜଣ ଗୁପ୍ତଚର ଜାଣିନଥିଲେ କି ସମସ୍ତେ ହନି ଟ୍ରାପ୍ ଲିଙ୍କରେ ଅଛନ୍ତି। ଏହି ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ବାୟୁସେନାର ତଦନ୍ତକାରୀ ଟିମ୍ ଚାନ୍ଦିପୁରରେ ତଦନ୍ତ କରିଛନ୍ତି। ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷା ଉପରେ କିଛି ତଥ୍ୟ ଲିକ୍ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି।
ପୋଲିସ ଅଧିକାରୀଙ୍କ ସହ ଦୂତି ଚାନ୍ଦଙ୍କ ଯୁକ୍ତିତର୍କ, ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋଭିଡ ନିୟମ ଉଲ୍ଲଂଘନ କରି ଖୁଦୁରୁକୁଣୀ ଭସାଣି ଚାଲିଥିବା ସମୟରେ ପୋଲିସ ଅଟକାଇଲା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପାଳପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଏହି ଭସାଣି ଉତ୍ସବ ପାଇଁ କୌଣସି ଅନୁମତି ଆଣିନଥିବା ବେଳେ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଭସାଣି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ନେଇ ଧାବିକା ଦୂତି ଚାନ୍ଦ ପୋଲିସଙ୍କ ସହ ଯୁକ୍ତିତର୍କ କରିଥିଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ଏବେଠାରୁ ଚାଲିଛି ରଣକୌଶଳ ପ୍ରସ୍ତୁତି। ସେଥିପାଇଁ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଭ୍ରମଣ କରିବା ସହ କର୍ମୀ ସମ୍ମିଳନୀ କରି ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାରେ ଲାଗିଛନ୍ତି।
ଆସିକା ବ୍ଲକ ଖରିଆ ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଅରବିନ୍ଦ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଦଳୀୟ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଓ ଉଦ୍ଘାଟନୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଜିଲ୍ଲା ଯୁବ ସଭାପତି ନଚିକେତା ସ୍ୱାଇଁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ 26ରେ ମାଓ ଦମନ ନୀତି ବୈଠକ ବସିବ। ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ଏଥିପାଇଁ 25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଆସିପାରନ୍ତି।
ବୈଠକରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ର ଭଳି 10ଟି ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ଯୋଗଦେବେ। ଏଥିରେ ମାଓ ଦମନ ଲାଗି ନିଆଯାଇଥିବା ପଦକ୍ଷେପ ତଥା ଭବିଷ୍ୟତ ଯୋଜନା ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରାଯିବ।
2022 ନୁହେଁ, ଚଳିତ ବର୍ଷ ହିଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ତଥା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ମିଳିବ ଚାନ୍ସ। ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷାରେ ବସିବେ ମହିଳା। ଲିଙ୍ଗଗତ ସମାନତାକୁ ସ୍ଥଗିତ ରଖାଯାଇପାରିବ ନାହିଁ। ଝିଅମାନଙ୍କୁ ଚଳିତ ବର୍ଷ ହିଁ ଏହି ପରୀକ୍ଷାରେ ସାମିଲ କରାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ୟୁପିଏସସି ନଭେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିନକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ 2022ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ସାମିଲ କରାଇବା ପାଇଁ କୋର୍ଟକୁ କହିଥିଲେ। ପରୀକ୍ଷା ପରେ ଯଦି କୌଣସି ସମସ୍ୟା ଆସୁଛି, ତେବେ କେନ୍ଦ୍ର ସରକାର ସେ ନେଇ କୋର୍ଟକୁ ଜଣାଇବେ।
ଆମେରିକାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ ଗ୍ଲୋବାଲ କୋଭିଡ ସମିଟ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କରୋନାର ଦ୍ୱିତୀୟ ଲହରୀରେ ବିଶ୍ୱ ଏକ ପରିବାର ଭଳି ଭାରତ ସହ ଛିଡ଼ା ହୋଇଥିଲା। ଭାରତ ପାଇଁ ଏକଜୁଟ ହେବା ସମର୍ଥନ କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି ମୋଦି।
କରୋନା ମହାମାରୀ ଏବେ ସୁଦ୍ଧା ଶେଷ ହୋଇନାହିଁ। ବିଶ୍ୱର ଅଧିକାଂଶ ଜନସମୁଦାୟଙ୍କ ଏବେ ବି ଟିକାକରଣ ହୋଇନାହିଁ। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପକ୍ଷରୁ ସମୟ ଭିତରେ ଆରମ୍ଭ ପଦକ୍ଷେପ ସ୍ୱାଗତଯୋଗ୍ୟ। ଭାରତ ମାନବତାକୁ ସର୍ବଦା ଏକ ପରିବାର ଭାବରେ ଦେଖି ଆସୁଛି।
ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କୁ ସାକ୍ଷାତ କରିବେ। ଆଇଜେନହାୱାର ଏକ ଏକ୍ଜିକ୍ୟୁଟିଭ ଅଫିସ ବିଲ୍ଡିଂରେ ଏହି ସାକ୍ଷାତକାର ହେବ। ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ଚାଲିବ ବୋଲି ଯାହା ଆଶା କରାଯାଉଛି।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଭୂ ସମାଧି ଦିଆଯାଇଛି। ପ୍ରୟାଗରାଜର ବାଘମ୍ବାରୀ ମଠରେ ମନ୍ତ୍ର ଉଚ୍ଚାରଣ ଭିତରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଛି। ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ଅନେକ ସାଧୁସନ୍ଥ ସାମିଲ ହୋଇଥିଲେ।
ସମାଧି ଦିଆଯିବା ପୂର୍ବରୁ ତାଙ୍କର ମରଶରୀରକୁ ସଙ୍ଗମସ୍ଥଳୀକୁ ନିଆଯାଇଥିଲା। ସେଠାରେ ଟ୍ରକ୍ ଭିତରେ ତାଙ୍କର ସ୍ନାନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥିଲା। ପୋଷ୍ଟମର୍ଟମ କରାଯାଇଥିବା ଯୋଗୁଁ ସଙ୍ଗମରେ ତାଙ୍କର ବୁଡ଼ ପକାଯାଇ ନଥିଲା। ଗୁରୁଙ୍କ ସମାଧି ନିକଟରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଥିଲା। ଏବେ ବର୍ଷେ ପର୍ଯ୍ୟନ୍ତ ଏହି ସମାଧି ସେମିତି ମାଟିରେ ରହିବ।
ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,330 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,740 ଟଙ୍କା ଓ 47,590 ଟଙ୍କା ହୋଇଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 45,330 ଟଙ୍କା ଓ 46,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,650 ଟଙ୍କା ଓ 49,800 ଟଙ୍କା ରହିଛି।
ଆରବିଆଇ ଆଦେଶ ଅନୁସାରେ ଅଟୋ ଡେବିଟ୍ ନେଣଦେଣରେ ପରିବର୍ତ୍ତନ କରିବା ପାଇଁ ଗ୍ରାହକଙ୍କୁ ସଚେତନ କରିବା ଆରମ୍ଭ କରିଦେଇଛି। ଏହି ପରିବର୍ତ୍ତନ ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅନୁଯାୟୀ କୌଣସି ପ୍ରକାର ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରେ ବିଲ୍ କିମ୍ବା କିସ୍ତି ପଇସା ଦେବା ସମୟରେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ନେବାକୁ ପଡ଼ିବ।
କରୋନା ଯୋଗୁଁ ଆରଟିଆଇ ଅଟୋ ଡେବିଟ୍ ନିୟମକୁ ପାଳନ କରିବାକୁ ଡେଡଲାଇନ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇଥିଲେ। ଏବେ ଏହି କିସ୍ତି କିମ୍ବା ବିଲ୍ ପାଇଁ ପଇସା କରିବାକୁ ହେଲେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ଦରକାର ପଡ଼ିବ ବୋଲି ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ ପେମେଣ୍ଟ ପାଇଁ ଯେଉଁ ଅର୍ଥ କାଟିବ, 5 ଦିନ ପୂର୍ବରୁ ଗ୍ରାହକଙ୍କୁ ଏକ ନୋଟିଫିକେସନ ପଠାଯିବ।
ଦେଶରେ ତଳମୁହାଁ ସଂକ୍ରମଣ ହେଲେ କେରଳରେ ସ୍ଥିତି ସୁଧୁରୁ ନାହିଁ। 24 ଘଣ୍ଟା ମଧ୍ୟରେ ଦେଶରେ 31,923 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 282 ଲୋକଙ୍କର ଜୀବନ ନେଇଛି କରୋନା ଭୂତାଣୁ। ବର୍ତ୍ତମାନ ଦେଶରେ 3,01,604 ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି।
ସେପଟେ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରେ 4,46,050 ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ ଏବେ ମଧ୍ୟ ସାଂଘାତିକ ସ୍ଥିତି। ଗତ 24 ଘଣ୍ଟାରେ କେବଳ କେରଳରେ 19,675 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 142 ଜଣଙ୍କର ମୃତ୍ୟୁ ହୋଇଛି।
କୋଭିଡରେ ମୃତ୍ୟୁ ହେଉଥିବା ପରିବାରକୁ ମିଳିବ ଆର୍ଥିକ ସହାୟତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏନେଇ ଗାଇଡଲାଇନ ଜାରି କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ।
ଏହି ସହାୟତା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏ ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅର୍ଥ ରାଜ୍ୟଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମିଳିବ। ଗତ ଜୁନ୍ 30ରେ ଦିଆଯାଇଥିବା ଆଦେଶରେ ସୁପ୍ରିମକୋର୍ଟ ଦେଶରେ କରୋନାରେ ଘଟିଥିବା ପ୍ରତ୍ୟେକ ମୃତ୍ୟୁ ପାଇଁ କ୍ଷତିପୂରଣ ଦେବାକୁ କହିଥିଲେ।
ଶେଷରେ ବ୍ରିଟେନ କୋଭିସିଲ୍ଡ ଟିକାକୁ ସ୍ୱୀକୃତି ଦେଇଛି। ବ୍ରିଟେନର ସ୍ୱୀକୃତିପ୍ରାପ୍ତ ଟିକା ତାଲିକାରେ କୋଭିସିଲ୍ଡ ରହିଛି। ତେବେ ମଧ୍ୟ ଦୁଇଟି ଡୋଜ୍ କୋଭିସିଲ୍ଡ ଟିକା ନେଇଥିବା ଭାରତୀୟ ବ୍ରିଟେନରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ।
ବ୍ରିଟେନ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ରିଟେନର କୋଭିସିଲ୍ଡ ଟିକାକୁ ନେଇ କୌଣସି ସମସ୍ୟା ନାହିଁ, କିନ୍ତୁ ଭାରତ ଦ୍ୱାରା ଦିଆଯାଉଥିବା ଟିକାର ସାର୍ଟିଫିକେଟକୁ ନେଇ ସମସ୍ୟା ରହିଛି। ଏ ବାବଦରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ପ୍ରବଳ ବର୍ଷା ଯୋଗୁଁ ନାସିକ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଗୋଦାବରୀ ନଦୀରେ ବନ୍ୟା ଆସିଛି। ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସହଜ ବିଜୟରୁ ଦିଲ୍ଲୀ କ୍ୟାପିଟାଲ ଆଇପିଏଲ୍ 2021ର ଦ୍ୱିତୀୟ ଚରଣ ଆରମ୍ଭ ହୋଇଛି। ବୁଧବାର 8 ୱିକେଟ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପୁଣି ଥରେ ପଏଣ୍ଟରେ ତାଲିକାରେ ପ୍ରଥମ ଥର ସ୍ଥାନକୁ ଫେରିଛି। ନବମ ମ୍ୟାଚ୍ରେ ସପ୍ତମ ବିଜୟ ହାସଲ କରିଥିବା ଦିଲ୍ଲୀ 14 ପଏଣ୍ଟ ସହ ପ୍ଲେ ଅଫ୍ର ନିକଟତର ହୋଇଛି।
ସନରାଇଜର୍ସ ହାଇଦ୍ରାବାଦ ତାର ପରାଜୟ ଧାରାକୁ ରୋକି ନ ପାରି ଅଷ୍ଟମ ମୁକାବିଲାରୁ ସପ୍ତମ ପରାଜୟ ବରଣ କରିଛି। ତା ସହିତ ଏହି ଦଳ ପଏଣ୍ଟ ତାଲିକାର ସବା ଶେଷ ସ୍ଥାନରେ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ସମୟ ସରିଛି, ବୁଲେଟିନ୍ କରି ରଖିବା।